ପ୍ରସଞ୍ଜିତ ନାୟକ। ଆଜି ଦୀପକ ଜେନା ଆଉ ଡାଇରେକ୍ଟର ମହେଶ ହାଜିରାଙ୍କର ଗାନ୍ଧୀ କଣ ଭୁଲ ହେଇଗଲା କି ଆଜି ଆମର ଦ୍ୱିତୀୟ ନାଟକ ଫାଇନାଲ ବିଜିଏମ୍। ଆଜିର ଯେଉଁ ନାଟକ ଗାନ୍ଧୀ କଣ ଭୁଲ ହେଇଗଲା କି, ଆର ବିଶେଷତ୍ୱ ହେଉଛି ଆପଣ 1 ନମ୍ବରରୁ ନେଇ ଯେଉଁ ଆମର 13 ନମ୍ବର ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଯେକୌଣସି ସିନ୍ ଦେଖିବେ, ସବୁ ସିନ୍ରେ କିଛି ଶିଖିଲା ଭଳି ଜିନିଷ। ଯେଉଁ ଲୋକ କହୁଛନ୍ତି, କିଛି ଦର୍ଶକଙ୍କ ପାଖରୁ ଆମେ ଶୁଣିବାକୁ ପାଉଥିଲୁ ଯେ ନାଟକ ଆଉ ଆଗ ପରି ନାଟକ ହେଉନି। ମୁଁ ଅନୁରୋଧ କରିବି ସେ ଦର୍ଶକମାନଙ୍କୁ, ଆପଣମାନେ ଆସନ୍ତୁ, ନାଟକକୁ ଦେଖନ୍ତୁ। ନାଟକରେ କେତେ ନାଟକୀୟ ଜିନିଷ ଅଛି, କେତେ ଆପଣଙ୍କ ହୃଦୟକୁ ଛୁଉଁଛି, କେତେ ଶିଖିବାର ଜିନିଷ। ଆଜିକାଲି ସମାଜର ମୁଖ୍ୟତଃ ଏବେ ଦୁନିଆରେ ଯେଉଁ ଇନଷ୍ଟା, ଦୁନିଆରେ ଯେଉଁ ଆମର ଏବେ ପ୍ରଶାସନିକ କ୍ଷେତ୍ରରେ ହେଉ, ଇନଷ୍ଟାଗ୍ରାମ ହେଉ, ଏସବୁ ଯେଉଁ ଭାଇଲେନ୍ସ ସବୁ ଆସୁଛି, ଏଇଭଳିଆ ଭାଇଲେନ୍ସକୁ ନେଇକି ନାଟକ ତିଆରି ହେଇଛି। ପ୍ରସ୍ତୁତି ଯେଉଁ କରିଛନ୍ତି, ଧନ୍ୟବାଦ ଦେବି। ଯେଉଁ ଲେଖା ଲେଖିଛନ୍ତି ଦୀପକ ସାର୍, ତାକୁ ଯେଉଁ ଭଳିଆ ସୁନ୍ଦର ଭାବେ ମହେଶ ହାଜିରା ତାକୁ ଲିଭେଇଛନ୍ତି, ବହୁତ ସୁନ୍ଦର ନାଟକ ଆଉ ବହୁତ ଶିଖିଲା ଭଳିଆ। ମୁଖ୍ୟତଃ ଏବେ ସବୁ ଦେଖୁଛି ମୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ମାଧ୍ୟମରେ ଦେଖିବାକୁ ପାଉଛି ଯେ ଅମକ ପାର୍ଟି ଏତେ ଟଙ୍କା ନେଉଛି। ସେ ସବୁ ଭ୍ରାନ୍ତ ଧାରଣା, ମିଛ କଥାରେ, କାହା କଥାରେ ନ ଶୁଣି ଆପଣମାନେ ଡାଇରେକ୍ଟ ଆସନ୍ତୁ, ବୁଝନ୍ତୁ, ଦେଖନ୍ତୁ, ଆପଣଙ୍କ ଏରିଆକୁ ପାର୍ଟିକି ନିଅନ୍ତୁ। ବଜେଟ୍ ସେଇ ହିସାବରେ ଅଫ୍ ସିଜନ୍ର ବଜେଟ୍ ଅଲଗା ଅଛି, ପିକ୍ ସିଜନ୍ର ବଜେଟ୍ ଅଲଗା ଅଛି, ଯେଉଁଟା ଫ୍ରି ଶୋ ତା'ର ବଜେଟ୍ ଅଲଗା ଅଛି। ଲୋକମାନଙ୍କୁ ଯେତିକି, ଦର୍ଶକମାନଙ୍କୁ ଯେଉଁ ଭଳିଆ ସୁଲଭ ମୂଲ୍ୟରେ ଯାତ୍ରା ଦେଖିବାକୁ ପସିବୁଲ୍ ହେବ, ତା'ର ଶତ ଚେଷ୍ଟା କରିଛି ଅପେରା ଯାଜ୍ଞସେନୀ। କିଏ କ'ଣ ନେଉଛି, କିଏ କ'ଣ କରୁଛି, ଆମେ ତ ଜାଣିନୁ, କିନ୍ତୁ ଆମ ଅପେରା ଯାଜ୍ଞସେନୀ, ମୁଁ ତ କେବେ ନିଜେ ଯେହେତୁ ମୁଁ ପ୍ରଯୋଜକ, ଏଗ୍ରିମେଣ୍ଟ ତ ଆମେ ପ୍ରସ୍ତୁତି କରିଛୁ, ଏଗ୍ରିମେଣ୍ଟ ତ ଆମେ ସାଇନ୍ କରିଛୁ, କରାଉଛୁ। ସେମିତି କୌଣସି କମିଟିଠୁ ଆମେ ସେ ଯେଉଁ ଆପଣ କହିଲେ 4 ଲକ୍ଷ, 5 ଲକ୍ଷ, ଏସବୁ ଭିତ୍ତିହୀନ ମିଛ କଥା। ମାନୁଛୁ ଯାତ୍ରା ପାର୍ଟି କରିବା ଚଳେଇବା ଭାରି କଷ୍ଟ, ଯାତ୍ରାରେ ସେମିତି କିଛି ଲାଭ ନାହିଁ। ତଥାପି ଆମେ ଆମର ମୂଲ୍ୟ ଏମିତି ଆକାଶ ଛୁଆଁ କରିନୁ ଯାହାର ଦର ଦର୍ଶକ ବନ୍ଧୁମାନଙ୍କ ଉପରେ ପଡ଼ିବ। ଏସବୁ ମିଡ଼ିଆରେ ଯାହା ସବୁ ଚାଲିଛି, ଏସବୁ କାଳ୍ପନିକ, ଏସବୁ ଭିତ୍ତିହୀନ କଥା।